ଭିତରେ ସାରା ବିଶ୍ୱ ପ୍ରଭାବିତ। ଏହା ସତ୍ତ୍ୱେ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ତେବେ ଆଗକୁ ଆହୁରି ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହୋଇପାରେ। ଏହାର ମୁକାବିଲା ଦିଗରେ ସମସ୍ତଙ୍କୁ ଟିମ୍ ଇଣ୍ଡିଆ ହୋଇ କାମ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ମୋଦି ରାଜ୍ୟ ମୁଖିଆଙ୍କୁ ଜମାକାରୀ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦେବା ସହିତ ଏସବୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ଭରସା ଅଛି। ଦେଶର ସମସ୍ତ ନାଗରିକଙ୍କୁ ସଚେତନ ଏବଂ ଧୈର୍ଯ୍ୟ ରଖିବା ଜରୁରୀ। ସେପଟେ ଗ୍ୟାସ୍ ସ୍ଥିତିକୁ ନେଇ ସରକାରଙ୍କୁ ବିଜେଡି ଟାର୍ଗେଟ କରିଥିବା ବେଳେ କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯୁଦ୍ଧ ସଙ୍କଟ ଭିତରେ ପିଏମ୍ ମୋଦିଙ୍କ ବଡ଼ ବାର୍ତ୍ତା। ମୁଖ୍ୟମନ୍ତ୍ରୀମାନଙ୍କ ସହ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟିମ୍ ଇଣ୍ଡିଆ ହୋଇ ମୁକାବିଲା ପାଇଁ ଆହ୍ୱାନ ଦେଲେ ପିଏମ୍।
140 करोड़ देशवासी कड़े से कड़ा परिश्रम करें और वैश्विक संकटों का एकजुट होकर सामना करें।
ଇରାନ ଯୁଦ୍ଧ ଭିତରେ ସମଗ୍ର ପଶ୍ଚିମ ଏସିଆ ଅଶାନ୍ତ, ଆଉ ଯୁଦ୍ଧର ଏହି ସଙ୍କଟ ସାରା ବିଶ୍ୱ ସାମ୍ନା କରୁଛି। ତେବେ ଏହି ସଙ୍କଟ ଯେମିତି ଗୁରୁତର ହେବନି ତା ଉପରେ ଧ୍ୟାନ ଦେଇଛନ୍ତି ଭାରତ ସରକାର। ଶୁକ୍ରବାର ଭିସି ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରାୟ 2.5 ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି ଏକ ଚ୍ୟାଲେଞ୍ଜିଂ ସମୟରେ ସମସ୍ତେ ଟିମ୍ ଇଣ୍ଡିଆ ହୋଇ ମୁକାବିଲା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଆଉ କହିଛନ୍ତି, ଆମକୁ ଆର୍ଥିକ ଏବଂ ବ୍ୟବସାୟିକ ସ୍ଥିରତା ଉପରେ ଧ୍ୟାନ ଦେବାକୁ ହେବ। ଅଯଥା ଜମାକାରୀ, କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦେବା ସହ ଏସବୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ୟୁରିଆ ମହଜୁଦ ଓ ବିତରଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପିଏମ୍। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥାକୁ ଆଲୋଚନା ବେଳେ ପ୍ରାଥମିକତା ଦେଇଛନ୍ତି। ଶନିବାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି, ସାରା ବିଶ୍ୱ ହାହାକାର ଭଳି ସ୍ଥିତିରେ ରହିଥିବା ବେଳେ ଏହି ସମୟରେ ଭାରତ ସୁରକ୍ଷିତ ରହିଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଓ ଖାଦ୍ୟ ମହଜୁଦ ରହିଛି।
देश के सभी मुख्यमंत्रियों से भी लंबी चर्चा हुई है और बड़ी सकारात्मक चर्चा हुई है। सरकार हर वो कदम उठा रही है जिससे सामान्य परिवारों पर, हमारे किसान भाई बहनों पर इस संकट का बोझ न पड़े। कोरोना के महासंकट के दौरान भी और देश के एकजुट प्रयासों को वो बल देंगे, ताकत देंगे।
ଆଗକୁ ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ିଦେଲେ ମୋହନ ମାଝୀଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ଭରସା ରହିଛି। ଦେଶର ସମସ୍ତ ନାଗରିକଙ୍କୁ ସଚେତନ ଓ ଧୈର୍ଯ୍ୟ ରଖିବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପେଟ୍ରୋଲିୟମ ଉତ୍ପାଦନ ଉପରେ ଏକ୍ସାଇଜ୍ ଶୁଳ୍କ କମାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୋହନ। ସେପଟେ ରାଜ୍ୟର ବର୍ତ୍ତମାନ ସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସଙ୍କଟ ସମୟରେ ସମସ୍ତେ ଏକାଠି ରହିବା ସ୍ୱାଭାବିକ। ତେବେ ବର୍ତ୍ତମାନ ଗ୍ୟାସ୍ ପାଇଁ କାହିଁକି ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି, ପରବର୍ତ୍ତୀ ସମୟରେ ସରକାରଙ୍କ ବିକଳ୍ପ ଯୋଜନା କ'ଣ, ସେ ନେଇ ଅସଲ ସ୍ଥିତି ସ୍ପଷ୍ଟ କରିବା ଜରୁରୀ। ଅନ୍ୟପଟେ ଏହାକୁ କଡ଼ା କାଉଣ୍ଟର କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ତେଲ କିମ୍ବା ଗ୍ୟାସ୍ ସଙ୍କଟ ନାହିଁ, ବିରୋଧୀମାନେ କେବଳ ଅପପ୍ରଚାର କରୁଛନ୍ତି।
ସରକାର ଯେତେ କହିଲେ ବି ଯେ 2 ମାସ ଯାଏଁ ଗଚ୍ଛିତ ଅଛି ଆମେ ଶୁଣୁଛୁ, କିନ୍ତୁ ତାକୁ କାହିଁକି ଲାଇନରେ ଲାଇନରେ ଲୋକ ଲାଗୁଛନ୍ତି? ଓଡ଼ିଶା ସରକାର ଓଡ଼ିଶାରେ ଆମର କ'ଣ ଅଛି ସ୍ଥିତି ସେ ସମ୍ପର୍କରେ କ୍ଲିଅରଲି କୁହନ୍ତୁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଙ୍କଟ ନାହିଁ, ତାପରେ what is the next step if it persist.
କିନ୍ତୁ ରାଜ୍ୟରେ କୌଣସି ଜିନିଷ ଅଚଳ ଅବସ୍ଥା ତ ହେଇଯାଇ ନାହିଁ। ତେଣୁକରି ମୋ କହିବା କଥା, ଯେଉଁ ଅବସ୍ଥା ହେଇଛି, ଯେଉଁମାନେ ଡିଷ୍ଟାବିଲାଇଜେସନ ଚାହାନ୍ତି ସେମାନେ ବି ତାକୁ ରାଜନୈତିକ ଦୃଷ୍ଟିକୋଣରୁ ହଉ କି ନିଜର ବାହାଦୁରୀ ପଣିଆ ଦେଖେଇବା କାରଣରୁ ହଉ, ସେ କଥାକୁ ନେଇକି ସୋସିଆଲ ମିଡିଆରେ ବିଭିନ୍ନ କଥା କଦର୍ଥ କରିକି ପ୍ରଚାର କରୁଛନ୍ତି ଏବଂ ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି ସବୁ ଦୃଷ୍ଟିକୋଣରୁ।
ପଶ୍ଚିମ ଏସିଆରେ ଯୁଦ୍ଧକୁ ନେଇ ସଙ୍କଟଜନକ ସ୍ଥିତି କେବେ ସୁଧୁରିବ ତାହା ସ୍ପଷ୍ଟ। ତେଣୁ ଏହାର ମୁକାବିଲା ପାଇଁ ସମସ୍ତଙ୍କୁ ଏକାଠି ହୋଇ ଲଢ଼ିବାକୁ ହେବ। Bureau report, news.